ଗୁରୁବାର ଦିନ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ତଥା ଜନ୍ମାଷ୍ଟମୀ ନୀତି ବିଳମ୍ବିତ ରାତିରେ ସମ୍ପନ୍ନ ହୋଇଛି। ଏଥିପାଇଁ ସ୍ୱତନ୍ତ୍ର ନୀତି ତଥା ପୂଜା ଅର୍ଚ୍ଚନା ହୋଇଥିଲା। ସନ୍ଧ୍ୟାଧୂପ ପରେ ମହାପ୍ରଭୁଙ୍କୁ ସନ୍ଧ୍ୟାଧୂପ ବେଶରେ ଅଳଙ୍କାର ଲାଗି ପୂର୍ବକ ଶ୍ରୀକୃଷ୍ଣ ଜନ୍ମ ନୀତି ଆରମ୍ଭ ହୋଇଥିଲା। ସନ୍ଧ୍ୟାରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ଜନ୍ମନୀତି ପରେ ଦର୍ଶନ ସ୍ୱାଭାବିକ ହୋଇଥିଲା। ବିଳମ୍ବିତ ରାତିରେ ଦର୍ଶନ ପାଇଁ ଭକ୍ତମାନେ ଭିଡ଼ ଲଗାଇଥିଲେ। ଶୁକ୍ରବାର ପ୍ରତ୍ୟୁଷରେ ଶ୍ରୀମନ୍ଦିରରେ ନନ୍ଦ ଉତ୍ସବ ସହ ସହରର ଉପକଣ୍ଠସ୍ଥ ମଙ୍ଗଳା ନଦୀରେ ଜନସାଧାରଣ ଯମୁନା ଗାଧୁଆ କରିଛନ୍ତି। ବିଧି ମୁତାବକ ଶୁଦ୍ଧ ସୁଆର ସେବକ ଭଣ୍ଡାର ଘର ଦ୍ୱାର ଆଗରେ ପୋଛା ମାରିବା ପରେ ପୂଜାପଣ୍ଡା ସେବକମାନେ ପଞ୍ଚବର୍ଣ୍ଣ ମୁରୁଚରେ ସର୍ବତ୍ର ଭଦ୍ରମଣ୍ଡଳ ଆଙ୍କିଥିଲେ। ପୋଖରିଆ ଭିତରେ ପାଣି ପଡି ଧୋ ପଖାଳ ହୋଇଥିଲା। ଭଦ୍ରମଣ୍ଡଳ ପାଖରେ ପୂଜାଠା ବସିଥିଲା। ପୂଜାପଣ୍ଡା ସେବକ ଶ୍ରୀକୃଷ୍ଣ ଜନ୍ମପଟିକୁ ପଦ୍ମ ପାଖୁଡା ମଣ୍ଡଳ ଉପରେ ରଖିଥିଲେ। ପଦ୍ମ ପାଖୁଡାରେ ନଅ ମୂର୍ତ୍ତି ଯଥା ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ଲକ୍ଷ୍ମୀ, ଉଗ୍ରସେନ, ବଳଭଦ୍ର, ଗାର୍ଗ ଋଷି ଓ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ଅଙ୍କାଯାଇଥିଲା। ସୁବର୍ଣ୍ଣ ମୂର୍ତ୍ତିକୁ ମଣ୍ଡଳ ଉପରେ ବିଜେ ପରେ ଚକଡ଼ା ଛାମୁରେ ନଅଟି ପନ୍ତି ଭୋଗ ବଢାଯାଇଥିଲା। ଫୁଲମାଳ ଓ ଚନ୍ଦନ ଲାଗି ହେବା ପରେ ଦକ୍ଷିଣୀ ଘରୁ ଶ୍ରୀ ମଦନମୋହନ ସିଂହାସନ ଉପରକୁ ବିଜେ କରିଥିଲେ। ମହାପ୍ରଭୁଙ୍କ ବାଡ଼ରୁ ମୁଦିରସ୍ତ ସେବକ ଶ୍ରୀ ମଦନମୋହନଙ୍କୁ ଧଣ୍ଡି ପ୍ରସାଦ ଆଜ୍ଞାମାଳ ଦେବା ପରେ ମହାଜନ ଶ୍ରୀ ମଦନମୋହନଙ୍କୁ ହାତରେ ଧରି ଜନ୍ମ ଚକଡ଼ାରେ ବିଜେ କରାଇଥିଲେ। ପୂଜାପଣ୍ଡା ସେବକ ଗର୍ଭୋଦକ କର୍ମ ସାରି ଶୀତଳ ଭୋଗକୁ ଷୋଡ଼ଶ ଉପଚାରରେ ମଣୋହି କରିଥିଲେ। ବସୁଦେବ ଓ ଦେବକୀ ବେଶରେ ଦୁଇ ଜଣ ମହାଜନ ସେବକ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ସମ୍ପନ୍ନ କରିଥିଲେ। ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପାଳିଆ ମହାଶୟର ସେବକ ଦୁଧ ଓ ଲହୁଣୀ ସହ ବିଧି ମୁତାବକ ଅନ୍ୟାନ୍ୟ ମସଲା ଦେଇଥିଲେ। ପୂଜାପଣ୍ଡା ସେବକ ଏହାକୁ ସମର୍ପଣ କରି ମଣୋହି କରିଥିଲେ। ମହାଜନ ସେବକ ରୂପା ଥାଳିରେ ଶ୍ରୀକୃଷ୍ଣଙ୍କୁ ଦେବକୀ ଓ ବସୁଦେବଙ୍କ ସହ ଜଗମୋହନ ଦେଇ ସରସ୍ୱତୀ ମନ୍ଦିର ନିକଟ ଯମୁନା ନଦୀ ତଟକୁ ବିଜେ କରାଇଥିଲେ। ପୂଜାପଣ୍ଡା ସେବକ ଉଗ୍ରସେନ ବେଶରେ ଭେଟ ହୋଇ ଯମୁନା ନଦୀ କୂଳରେ ଦଣ୍ଡ ପ୍ରଣାମ କରିଥିଲେ। ଏହି ସମୟରେ ବେହେରା ଖୁଣ୍ଟିଆ ସେବକ ଠାକୁରଙ୍କ ଉପରେ ସପ୍ତଫେଣୀ ବାସୁକୀକୁ ଧରି ଚାଲିଥିଲେ। ଉଗ୍ରସେନଙ୍କ ଦଣ୍ଡ ପ୍ରଣାମ ପରେ ମୁଦିରସ୍ତ ପ୍ରସାଦ ଲାଗି ଓ ବନ୍ଦାପନା ବଢାଇଥିଲେ। ଜନ୍ମ ଠାକୁର ଘଣ୍ଟ, ଛତା, କାହାଳି ସହ ନାଭିକଟା ମଣ୍ଡପସ୍ଥିତ ଖଟଶେଜ ଉପରକୁ ବିଜେ କରିଥିଲେ। ରାମ ଓ କୃଷ୍ଣ ଦକ୍ଷିଣୀ ଘରୁ ବାହାରି ଏହି ଖଟଶେଜରେ ଅଧିଷ୍ଠିତ ହୋଇଥିଲେ। ପୂଜାପଣ୍ଡା ସେବକ ଏଠାରେ ନାଭିକଟା ନୀତି ସମ୍ପନ୍ନ କରିଥିଲେ। ନାଭି ଛେଦନ ପରେ ପଞ୍ଚାମୃତରେ ଠାକୁରଙ୍କ ସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ପଞ୍ଚୋପଚାରରେ ଶୀତଳ ଭୋଗ ମଣୋହି ବନ୍ଦାପନା ବଢିଥିଲା। ବାଳକୃଷ୍ଣଙ୍କୁ ମହାଜନ ସେବକ ହାତରେ ନେଇ ଜଗମୋହନସ୍ଥିତ ଦୋଳିରେ ରାମ ଓ କୃଷ୍ଣଙ୍କ ସହ ବିଜେ କରାଇ ଶୀତଳ ଭୋଗ ଆକାରରେ ରାଶି କୋରା ଓ ଲଡୁକୁ ମୁଦିରସ୍ତ ଲାଗି କରାଇଥିଲେ। ପୂଜାପଣ୍ଡା ଷୋଡ଼ଶୋପଚାର ମଣୋହି କରିଥିଲେ। ବନ୍ଦାପନା ପରେ ପୋଖରିଆରେ ପାଣି ପଡି ବଡ଼ସିଂହାର ଭୋଗ ପାଇଁ ରୋଷକୁ ଡକରା ଯାଇଥିଲା। ରୋଷରୁ ଛେକା ଆସିବା ପରେ ଦୋଳିରୁ ରାମକୃଷ୍ଣ ସିଂହାସନକୁ ଫେରିଥିଲେ ଓ ମଦନମୋହନ ଦକ୍ଷିଣୀ ଘରକୁ ବାହୁଡା ବିଜେ କରିଥିଲେ। ଏହାପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ବଢିଥିଲା। ଶୁକ୍ରବାର ପ୍ରତ୍ୟୁଷରେ ଭକ୍ତଗଣ ବହୁ ସଂଖ୍ୟାରେ ଶ୍ରୀମନ୍ଦିରକୁ ଯାଇ ଶ୍ରୀମନ୍ଦିରର ଜଗମୋହନରେ ଦୋଳିରେ ଝୁଲୁଥିବା ବାଳମୁକୁନ୍ଦଙ୍କୁ ଦର୍ଶନ କରିଥିଲେ।
ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବୀ ତନୁ ଧାରଣ କରି ସ୍ୱତନ୍ତ୍ର ଭାବରେ ଲୀଳା କରୁଛନ୍ତି। ରାମ ଜନ୍ମରେ ରାମ ହୋଇ ଜନ୍ମ ହୋଇଛନ୍ତି, ଆଉ ଆଜି କୃଷ୍ଣ ଜନ୍ମରେ ଏଇ ଯେଉଁ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଜନ୍ମାଷ୍ଟମୀ ନୀତି ମଧ୍ୟ ମନ୍ଦିର ଭିତରେ ପାଳିତ ହୋଇଥାଏ। ସେଥିପାଇଁ ସପ୍ତମୀ ତିଥିରୁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ନିଜେ ଦେବକୀ ବସୁଦେବ ସାଜି ନିଜେ ଗର୍ଭୋଦକ ବନ୍ଦାପନା ନେଇଛନ୍ତି, ଆଉ ଜେଉଟ ଭୋଗ ମଧ୍ୟ ଖାଇଛନ୍ତି। ଆଜି ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ସେଇ ନୀତିକାନ୍ତି, ଯାହାକି ଗୁପ୍ତ ନୀତି ପାଇଁ, ସେଥିପାଇଁ ମଧ୍ୟ 3-4 ଘଣ୍ଟା ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହୋଇଥାଏ। ସନ୍ଧ୍ୟା ଧୂପ ସରୁ ସରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। ଜୟ ବିଜୟ ଦ୍ୱାର ବନ୍ଦ ହୋଇସାରିଲା ପରେ ସ୍ୱତନ୍ତ୍ର ଭାବରେ ଯେ କି ମହାପ୍ରଭୁଙ୍କର ପୂଜାପଣ୍ଡା ସେବକଙ୍କ ଦ୍ୱାରା ପଞ୍ଚମୁରୁଜରେ ଜନ୍ମମଣ୍ଡଳ, ଯାହାକି ଭଦ୍ରମଣ୍ଡଳ କଟାଯାଇଥାଏ। ଭଦ୍ରମଣ୍ଡଳ କଟା ସରିଲା ପରେ ଜନ୍ମ ନୀତି ପାଇଁ ଜନ୍ମ ପଟି ମଧ୍ୟ ଅଛି। ସେଇ ଜନ୍ମ ପଟିରେ ସ୍ୱତନ୍ତ୍ର ଭାବରେ ଆଉ ଉପଗତ ହେଇସାରିଲା ପରେ ମହାପ୍ରଭୁଙ୍କର ସେବକ ପତି ମହାପାତ୍ର, ମୁଦିରସ୍ତ ଆଉ ପୂଜାପଣ୍ଡାଙ୍କର ଉପସ୍ଥିତିରେ ସଂକଳ୍ପ ବାକ୍ୟ କରାଯାଇଥାଏ। ଷଷ୍ଠୀ ମାର୍କଣ୍ଡଙ୍କର ପୂଜା ହୋଇଥାଏ, ବରୁଣ ପୂଜା ହୋଇଥାଏ। ତାପରେ କ'ଣ କରନ୍ତି? ମହାଜନ ସେବକଙ୍କ ଦ୍ୱାରା ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମଦନ ମୋହନ ମଦନ ସୁନ୍ଦର ଜଗନ୍ନାଥଙ୍କ ପାଖକୁ ଯାଇଥାନ୍ତି। ଆଜ୍ଞା ମାଳ ପ୍ରାପ୍ତି ହେଇସାରିଲା ପରେ ଜନ୍ମ ଚକଡ଼ାକୁ ଆସିଥାନ୍ତି। ଜନ୍ମ ଚକଡ଼ାରେ ଆସିସାରିଲା ପରେ ସ୍ୱତନ୍ତ୍ର ଭାବରେ ମହାଜନ ସେବକ ଜଣେ ଦେବକୀ ସାଜି ମହାପ୍ରଭୁଙ୍କୁ ଜନ୍ମ ଦିଅନ୍ତି। ବସୁଦେବ କ'ଣ କରନ୍ତି? ତାଙ୍କୁ ନେଇକି ଯିବା ପାଇଁ ସେଇ ଭାବରେ ମଧ୍ୟ ହୋଇଥାଏ। ଜନ୍ମ ନୀତି ସମ୍ପୂର୍ଣ୍ଣ ଭାବରେ ସରିସାରିଲା ପରେ ଗଣ୍ଡୁଷ ନୈବେଦ୍ୟ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ। ତାପରେ ରୂପା ଥାଳିରେ ମହାପ୍ରଭୁ ଉଲଗ୍ନ ମୂର୍ତ୍ତି ହୋଇ ସ୍ୱତନ୍ତ୍ର ଭାବରେ ଆଗମନ କରନ୍ତି। ମହାପ୍ରଭୁଙ୍କର ଯେ କି ନାଭିକଟା ମଣ୍ଡପ ପାଇଁ, ସେ ନାଭିକଟା ମଣ୍ଡପ ପୂର୍ବରୁ ଉଗ୍ରସେନଙ୍କର ଆବିର୍ଭାବ ଘଟିଥାଏ। ଉଗ୍ରସେନ ନୀତି ହୋଇଥାଏ। ଉଗ୍ରସେନ ନୀତି ସରିସାରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କ'ଣ କରନ୍ତି?
ଦିବ୍ୟ ଭାବର ସହିତ ଉଗ୍ରସେନକୁ ଶଙ୍ଖ ଚକ୍ର ଚିହ୍ନ ଦେଖେଇଥାନ୍ତି। ଦେଖେଇ ସାରିଲା ପରେ ମହାପ୍ରଭୁ ପୁନର୍ବାର ନାଭିକଟା ମଣ୍ଡପକୁ ଆସନ୍ତି। ନାଭିକଟାରେ ନାଭିକ ଛେଦନ ହୋଇଥାଏ ପୂଜାପଣ୍ଡାଙ୍କ ଦ୍ୱାରା। ପୁନର୍ବାର ମହାପ୍ରଭୁ ଜୟ ବିଜୟ ଦ୍ୱାର ଆଗରେ ଏକ କ'ଣ ହୋଇଥାଏ, ଦୋଳି ଝୁଲା ବେକି ଦୋଳି ମଧ୍ୟ ବନ୍ଧା ଯାଇଥାଏ। ମହାପ୍ରଭୁ ସେଠାରେ ଝୁଲା ଝୁଲିଥାନ୍ତି। ନନ୍ଦ କି ଆନନ୍ଦ ଭୟ ଜୟ କହ୍ନୈୟା ଲାଲ କି। ତାପରେ ମହାପ୍ରଭୁଙ୍କର ମନ୍ଦିରରେ ଅନନ୍ୟ ନୀତି ବଢ଼ିଥାଏ।